ଏଗୁଡ଼ାକୁ କ'ଣ କହନ୍ତି, ମାନେ ମାଇଚିଆ ଶାସନ। ମାଇଚିଆ ଶାସନ ଯାହା କହନ୍ତି, ଇଏ ହେଉଛି ଶଳା ମାଇଚିଆ ଶାସନ। ତମେ ଏଠି କ'ଣ ଭକ୍ତି ଦେଖାଉଛ? ତମ ଭକ୍ତିଟା ହେଉଛି କେବଳ ମାନେ ଛଳନା, ପଣ୍ଡୁରିକ ଭକ୍ତି, ସମସ୍ତେ ଦୁନିଆ ଜାଣିଛନ୍ତି। ତେଣୁ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଇଏ ଗୋଟେ ଭୋଟ ବ୍ୟାଙ୍କ ପଲିସି ପାଇଁ। ଏଠି ତ ଆମର ଚୋରକୁ ସାଧୁ ପ୍ରମାଣିତ କରିବା ପାଇଁ, ଯେମିତି ଆଜି ରଥଯାତ୍ରାର ଦଳ ଚକଡ଼ାରେ ବହୁ ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ଦେଖୁଛି। ଯେଉଁମାନେ ହେତୁବାଦୀ, ଯେଉଁମାନେ କହନ୍ତି ହିନ୍ଦୁ ଧର୍ମର ଶସ୍ତା ମାନେ ସତ୍ତା ନାହିଁ, ହିନ୍ଦୁ ଧର୍ମ ଗୋଟେ ଡେଙ୍ଗୁ ମ୍ୟାଲେରିଆ, ତମେମାନେ ଆସିକି ଆମକୁ ଜ୍ଞାନ ଦେବ ରଥଯାତ୍ରାରେ ଯେ କେତେ ଲୋକ ମରିଗଲେ କ'ଣ ହେଲା? ତମେ କିଏ ସବୁ? ତମେ ଯେଉଁ କମ୍ୟୁନିଷ୍ଟ ଏ ସେକୁଲାର ଗୋଷ୍ଠୀ, ତମେ କିଏ? ତମେ ହିନ୍ଦୁ ଧର୍ମକୁ ଯେଉଁ ଧର୍ମକୁ ତମେ ମାନ ନା, ଯେଉଁ ଧର୍ମକୁ ବାରମ୍ବାର ସମାଲୋଚନା କର, ତମର କେତେଟା ୱିଙ୍ଗସର ଲିଡର ଆସିକି ଏଠି ସମାଲୋଚନା, ରଥଯାତ୍ରା କ'ଣ, ଜଗନ୍ନାଥ କିଏ, ତମେ କ'ଣ କହୁଛ ଦଳା ଚକଟା କଥା? ତମେ ଆଉ କାମ କୁମ୍ଭୀର କାନ୍ଦନା। ଆଉ ତାଙ୍କ ସହିତ ଯେଉଁ ଦଳ ଅଛନ୍ତି, ସମସ୍ତେ ଜାଣିଛନ୍ତି କେଉଁ ରାଜନୀତି ଦଳ। ପ୍ରଥମେ ତ ହେଉଛି ସବୁ ଯେତେବେଳେ ସରକାର ଆସନ୍ତି, ସମସ୍ତେ କୁହନ୍ତି ତଦନ୍ତ ହେବ ବୋଲି ସବୁ କଥାରେ। ଯେ ଆମେ କ'ଣ ଭାବୁଛନ୍ତି ଯେ ବିଜେପି ଆସିକି ଯେଉଁ ପ୍ରଥମ ସରକାର ହେଲା ପରେ ସେ କହୁଛି ତଦନ୍ତ ହେବ? ଆଗରୁ ମଧ୍ୟ ଯେଉଁ ମନ୍ତ୍ରୀ ସବୁ ଥିଲେ, ତଦନ୍ତ ହେବ। ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କେତେ କେସ୍ ହେଇଛି? ସବୁ ତଦନ୍ତ ହେଇଛି। ପିହୁ ପରି, ଇତିଶ୍ରୀ, ବେବିନା, ମମିତା ମେହର ପର୍ଯ୍ୟନ୍ତ କିଏ ତାର ଦୋଷୀ, ପ୍ରକୃତ ଦୋଷୀ କିଏ ଏପର୍ଯ୍ୟନ୍ତ ଆମେ ଚିହ୍ନି ପାଇଲେ, ଧରିପାଇଲେ? ମାତ୍ର ବିଜେପି କଥା ଦେଇକି ନିର୍ବାଚନୀ ସଭାରେ ଯେଉଁ କଥା ଦେଇଥିଲା, ଆମେ ସେଇଭଳିଆ ବଳାତ୍କାରୀମାନଙ୍କୁ, ଯେଉଁମାନେ ବଳାତ୍କାର କରିଥିଲେ, ହତ୍ୟା କରିଥିଲେ, ସେମାନଙ୍କର କେସ୍କୁ ଆମେ ମାନେ ପୁଣି ଆଉ ଥରେ ଖୋଲିବୁ, ରିଓପନ୍ କରି ସେ ଦୋଷୀମାନଙ୍କୁ ଦଣ୍ଡ ଦେବୁ। ସେ ଦଣ୍ଡ ଦେବେ କ'ଣ? ସିଏ ବର୍ତ୍ତମାନ ସେଇଭଳିଆ କେସ୍ରେ ବର୍ତ୍ତମାନ ଫସିଲେଣି। ଆରେ ଭାଇ, ଯଦି କେଉଁଠି ଗୋଟେ ହତ୍ୟା ହେଉଛି, ଗୋଟେ ରେପ୍ କରିଦିଆ ହେଉଛି, ତୁରନ୍ତ ପୋଲିସକୁ ଆକ୍ଟିଭ କର, ସିଏ ଦୋଷୀକୁ ଧରୁ, 3 ମାସ ଭିତରେ ତାକୁ ନେଇକି ଥାନା ମାନେ କୋର୍ଟରେ ପୂରେଇକି କୋର୍ଟରେ ପ୍ରମାଣ ସହିତ ତାକୁ ଜେଲ୍ ପଠାଇ ଦିଅ, ନହେଲେ ଫାଶୀ ଦେଇଦିଅ, କେସ୍ ଖତମ। ଏତେ ପର୍ଯ୍ୟନ୍ତ ନହେଲେ ଏନକାଉଣ୍ଟର କରିଦିଅ ଉତ୍ତରପ୍ରଦେଶ ଭଳିଆ। ତା ନ କରିକି ଇଏ କେବଳ ବଦନାମୀ ମୁଣ୍ଡିବା ପାଇଁ, ଇଏ ସରକାର ବଦନାମୀ ମୁଣ୍ଡିବା ପାଇଁ, ମାନେ ମୋହନ ସରକାର ଇଏ ଯେଉଁ ମାନେ ଭଳିଆ କେସ୍, ଗୁରୁତ୍ୱପୂର୍ଣ୍ଣ କେସ୍କୁ ଖାଲି ଘୁଞ୍ଚେଇ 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 ଯାଉଛି। ଏଭଳି କେସ୍କୁ ଘୁଞ୍ଚେଇଲେ ଯେଉଁଭଳି ନବୀନ ବାବୁ ସମାଲୋଚନାର ପାତ୍ର ହେଇଛନ୍ତି, ଇଏ ମୋହନ ମାଝୀ ମଧ୍ୟ ପାତ୍ର ହେବେ। ଆମେ ମୋହନ ମାଝୀଙ୍କୁ କହିପାରିବୁନୁ, କାହିଁକି ନା ମୋହନ ମାଝୀ ପଛର କିଏ ଆମେ ସେଇ ଲୋକକୁ ଜାଣିବୁ। ଆମେ ଡାଇରେକ୍ଟ ବିଜେପି ବାଲାଙ୍କୁ କହିବୁ, ଡାଇରେକ୍ଟ ବିଜେପି ଏଥିପାଇଁ ଦାୟୀ। କାରଣ ଏଠି ଦେଖନ୍ତୁ, ସରକାର ପରେ ପରେ ଏଠି କେଡ଼େ କେଡ଼େ କେବଳ ସେ କେବଳ ଗୋପାଳପୁର କେସ୍ ନୁହଁ, ତମେ ଦେଖିବ ଯେ ଏଇଟା ଅଟୋ ଡ୍ରାଇଭର କିଛି 2-3 ଜଣ ମିଶିକି ଝିଅଟେ ଆସୁଥିଲା ଭୁବନେଶ୍ୱର କାମ କରିବାକୁ, ତାକୁ ରେପ୍ କରିକି ହତ୍ୟା କରିକି ଅଧା ପୋଡ଼ି ପକେଇଲେ। ତାପରେ ଏଇଠି ସହଦେବ ହତ୍ୟାକାଣ୍ଡ ହଉ, ଏଇ ବ୍ରିଜ୍ ଉପରେ, ବାଣୀବିହାର ଓଭର ବ୍ରିଜ୍ ଉପରେ, ଏମିତି କେତେ କେସ୍ ହେଇଗଲାଣି। ତେଣୁ ଏଭଳି କେସ୍ରେ ଯଦି ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ାକରେ ସରକାର ସମ୍ବେଦନଶୀଳ ନ ହେବେ, ତାହେଲେ ଜାଣିବେ ଇଏ ସରକାରଙ୍କର ପତନ ସୁନିଶ୍ଚିତ। ଦେଖନ୍ତୁ ଯେ ଆମ ଓଡ଼ିଶା ରାଜନୀତି ଗୋଟେ ଏତେ ମାନେ କଚଡ଼ା ରାଜନୀତି, ଏଇଟା ଯଦି ୟୁପିରେ ହେଇଥାନ୍ତା ବା ଦିଲ୍ଲୀରେ ହେଇଥାନ୍ତା, ଏ କଥା ହେଇପାରିନଥାନ୍ତା, ଏତେବେଳୁ ସରନ୍ତାନି। ଭଙ୍ଗା ନୋଟିସ୍ ହେଲା ମାନେ ଭଙ୍ଗା ଭାଙ୍ଗିଦିଅ। ତମେ ତା ନ କରିକି ଇଏ ଗୋଟେ ଭୋଟ ବ୍ୟାଙ୍କ ପଲିସି ପାଇଁ, ଏଠି ତ ଆମର ଚୋରକୁ ସାଧୁ ପ୍ରମାଣିତ କରିବା ପାଇଁ, ଯେମିତି ଆଜି ରଥଯାତ୍ରାର ଦଳ ଚକଡ଼ାରେ ବହୁ ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ଦେଖୁଛି। ଯେଉଁମାନେ ହେତୁବାଦୀ, ଯେଉଁମାନେ କହନ୍ତି ହିନ୍ଦୁ ଧର୍ମର ଶସ୍ତା ମାନେ ସତ୍ତା ନାହିଁ, ହିନ୍ଦୁ ଧର୍ମ ଗୋଟେ ଡେଙ୍ଗୁ ମ୍ୟାଲେରିଆ, ତମେମାନେ ଆସିକି ଆମକୁ ଜ୍ଞାନ ଦେବ ରଥଯାତ୍ରାରେ ଯେ କେତେ ଲୋକ ମରିଗଲେ କ'ଣ ହେଲା? ତମେ କିଏ ସବୁ? ତମେ ଯେଉଁ କମ୍ୟୁନିଷ୍ଟ ଏ ସେକୁଲାର ଗୋଷ୍ଠୀ, ତମେ କିଏ? ତମେ ହିନ୍ଦୁ ଧର୍ମକୁ ଯେଉଁ ଧର୍ମକୁ ତମେ ମାନ ନା, ଯେଉଁ ଧର୍ମକୁ ବାରମ୍ବାର ସମାଲୋଚନା କର, ତମର କେତେଟା ୱିଙ୍ଗସର ଲିଡର ଆସିକି ଏଠି ସମାଲୋଚନା, ରଥଯାତ୍ରା କ'ଣ, ଜଗନ୍ନାଥ କିଏ, ତମେ କ'ଣ କହୁଛ ଦଳା ଚକଟା କଥା? ତମେ ଆଉ କାମ କୁମ୍ଭୀର କାନ୍ଦନା। ଆଉ ତାଙ୍କ ସହିତ ଯେଉଁ ଦଳ ଅଛନ୍ତି, ସମସ୍ତେ ଜାଣିଛନ୍ତି କେଉଁ ରାଜନୀତି ଦଳ, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ବି ତାଙ୍କର ଅଛି ଦଳ। ସେ ଦଳ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ତମର ତ ମୁଖ୍ୟ ଦଳର ମୁଖ୍ୟଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା, ତମେ ଏଠି କ'ଣ ଭକ୍ତି ଦେଖାଉଛ? ତମ ଭକ୍ତିଟା ହେଉଛି କେବଳ ମାନେ ଛଳନା, ପଣ୍ଡୁରିକ ଭକ୍ତି, ସମସ୍ତେ ଦୁନିଆ ଜାଣିଛନ୍ତି। ତେଣୁ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଯେଉଁଭଳି ଇଏ ଯେଉଁ ବିଜେପିକୁ ଲୋକ ଭୋଟ ଦେଲା ପରେ ଲୋକ ଯେଉଁ ବିଶ୍ୱାସ କରୁଥିଲେ ଯେ ଲୋକ ବିଜେପି ଆସିଲା ପରେ ଲୋକମାନଙ୍କୁ ସଠିକ୍ ଭାବରେ ନ୍ୟାୟ ମିଳିବ, ଯେଉଁ କେସ୍ ଗୁଡ଼ାକ ଯେମିତି ଇତିଶ୍ରୀ, ପିହୁ ପରି, ବେବିନା, ମମିତା ମେହେର କେସ୍ ଗୁଡ଼ାକ ସବୁ ପଡ଼ି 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 ଲିଙ୍ଗରିଂ ହେଇ ହେଇ ସେମାନେ ନ୍ୟାୟ ପାଇଲେନି, ନ୍ୟାୟରୁ ବଞ୍ଚିତ ହେଇଗଲେ। ଇତିଶ୍ରୀ ମରିଗଲା, ପୋଡ଼ିକି ମାରିଦିଆହେଲା, କିନ୍ତୁ ସିଏ ନ୍ୟାୟ ପାଇପାରିଲା ନାହିଁ। ସେଇଭଳି ମଧ୍ୟ ଏଇଭଳି କେସ୍ ହେବ ନା। ଭୋଟ ବ୍ୟାଙ୍କ ନୁହଁ, ଇଏ ହେଉଛି କ'ଣ କହନ୍ତି।
ଏଗୁଡ଼ାକୁ କ'ଣ କହନ୍ତି, ମାନେ ମାଇଚିଆ ଶାସନ। ମାଇଚିଆ ଶାସନ ଯାହା କହନ୍ତି, ଏ ହେଉଛି ସେଟା ମାଇଚିଆ ଶାସନ। ଏଇଭଳିଆ ଶାସନ হয় ଗୋଟେ ସରକାର, ଗୋଟେ ଷ୍ଟ୍ରିଟ୍ କିଛି ନାହିଁ। କ'ଣ ସରକାର ଚାଲିଛି କିଛି ବୁଝା ପଡ଼ୁନି। ଅବଶ୍ୟ ନବୀନ ବାବୁଙ୍କ ସମୟରେ ନବୀନ ବାବୁ ନିଜେ ନ ଆସନ୍ତୁ, ଖଣ୍ଡି ଓଡ଼ିଆ କୁହନ୍ତୁ, ପାଣ୍ଡିଆନ କମ୍ ସେ କମ୍ ପଛରେ ରହିକି ସବୁ ଠିକ୍ ଠାକ୍ କାମଟା କମ୍ ସେ କମ୍ ଯେଉଁଠି ଗୋଟେ କେସ୍ ହେଲେ ତ କମ୍ ସେ କମ୍ ଆକ୍ଟିଭ୍ ହୋଇଯାଉଥିଲା। ଏଠି ତ କିଛି ଆକ୍ଟିଭ୍ ହେଉଛି କି ନାହିଁ, ପୋଲିସ କେଉଁ ପୋଲିସ ଆକ୍ଟିଭ୍ କେମିତି ହେଲା, ସରକାରଙ୍କ ତରଫରୁ କ'ଣ? ମାତ୍ର କୁହାଳିଆ ବହୁତ ଅଛନ୍ତି, କଥା କହିବା ନାଗର ବିଜେପିର ଅଭାବ ନାହାନ୍ତି। କାମ କରିକି ଦେଖାଅ, ଲୋକ ତୁମକୁ ଭୋଟ ଦେଇଥିଲେ। ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ହେଇକି ପଡ଼ିଛି ସେ କେସ୍କୁ ତୁରନ୍ତ ସଲ୍ଭ କର, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯେଉଁମାନେ ଏଭଳି ଆଇନକୁ ଅବମାନନା କରୁଛନ୍ତି, ଆଇନର ଭୟ ରହୁନି, ସେମାନଙ୍କ ଭିତରେ ଭୟ ପୁରାଅ, ତେବେ ଯାଇ ବିଜେପି ସରକାର।